ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସୋମବାର ଅପରାହ୍ନରେ ସମ୍ ଅଲ୍ଟିମେଟ୍ ମେଡିକେୟାର ଅବଜରଭେସନ ରୁମ୍ରୁ କ୍ୟାବିନକୁ ସ୍ଥାନାନ୍ତରଣ କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହେଉଛି ଏବଂ ତାଙ୍କ କଣ୍ଡିସନ ଷ୍ଟେବୁଲ ରହିଥିବା ସମ୍ ପକ୍ଷରୁ ଏକ ମେଡିକାଲ ବୁଲେଟିନରେ କୁହାଯାଇଛି। ଏହି ସମୟରେ ନବୀନ ପଟ୍ଟନାୟକଙ୍କର ପୁଣି ଆଉ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ମେଡିକାଲ ବେଡ୍ରୁ ଏକ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ ଭଲ ଅଛି, ଡାକ୍ତରମାନେ ବହୁତ ଭଲ ଚିକିତ୍ସା କରୁଛନ୍ତି। ସେ ସମସ୍ତଙ୍କର ଶୁଭକାମନା ପାଇଁ ଧନ୍ୟବାଦ ଜଣାଇବା ସହ ଦେଖା କରିବାକୁ ଚାହୁଁଥିବା ଲୋକଙ୍କୁ ନବୀନ ନିବାସକୁ ଆସିବାକୁ ଅନୁରୋଧ କରିଛନ୍ତି। କିନ୍ତୁ ନବୀନଙ୍କୁ ନେଇ ରାଜନୀତି ଆରମ୍ଭ ହୋଇଛି। ମେଡିକାଲରେ ନବୀନଙ୍କୁ ଭେଟିବାକୁ ଉଭୟ ବିଜେପି ଓ କଂଗ୍ରେସ ନେତୃତ୍ୱବୃନ୍ଦ ଯାଇଥିବା ବେଳେ ସେମାନଙ୍କୁ ଅନୁମତି ନ ମିଳିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଗତକାଲି ଉଭୟ ବିଜେପି ଓ କଂଗ୍ରେସ ନେତୃତ୍ୱମାନେ ନବୀନ ଭେଟିବାକୁ ଯାଇ ନିରାଶ ହୋଇଛନ୍ତି। ଗତକାଲି ସରକାରଙ୍କ ପ୍ରତିନିଧି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଭେଟିବାକୁ ଯାଇଥିବା ବେଳେ ତାଙ୍କୁ ଅନୁମତି ମିଳିନଥିଲା ବୋଲି କହିଛନ୍ତି। ବିଜେପି ବିଧାୟକ ଅଶୋକ ମହାନ୍ତି ବିଧାୟକ କହିଛନ୍ତି ଯେ ନବୀନ ବାବୁ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ତେଣୁ ସେ ସାରା ଓଡ଼ିଶାର ସମ୍ପତ୍ତି। ରାଜନୈତିକ ସମ୍ପର୍କ ଛଡ଼ା ତାଙ୍କୁ ବ୍ୟକ୍ତିଗତ ଭାବେ ସମସ୍ତେ ଭଲ ପାଆନ୍ତି। ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଜାଣିବାର ସମସ୍ତଙ୍କର ଅଧିକାର ଅଛି। ତେଣୁ କାହିଁକି ନବୀନଙ୍କୁ ଭେଟିବାକୁ ଦିଆଯାଉନାହିଁ ତାହା ସେମାନେ ଜାଣିଥିଲେ ବୋଲି କହିଛନ୍ତି ଅଶୋକ ମହାନ୍ତି। ସେହିପରି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି ଯେ ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲେ, କିନ୍ତୁ ସେ ଆଇସିୟୁରେ ଚିକିତ୍ସାଧୀନ ଥିବାରୁ ତାଙ୍କୁ ଭିତରକୁ ଯିବାକୁ ଅନୁମତି ମିଳିନଥିଲା। ଏପରି ସେ କାଚ ବାହାରୁ ଦେଖିବାକୁ ଇଚ୍ଛା କରୁଥିବା ସତ୍ତ୍ୱେ ସେତିକି ବି ଅନୁମତି ମିଳୁନଥିଲା।